ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ତାଳ ବରାର ରେସିପି। ତ ଆପଣମାନେ ଯଦି ଓଡ଼ିଆ ତାହେଲେ ନିଶ୍ଚିତ ତାଳ ବରା ଖାଇଥିବେ କିମ୍ବା ତାଳର ବହୁତ ସାରା ରେସିପି ଖାଇଥିବେ। ତ ଆମ ଗାଁରେ ସ୍ପେଶିଆଲି ତାଳ ପାଇଁ ବହୁତ ପ୍ରସିଦ୍ଧ। ଆମ ଗାଁରେ ବହୁତ ଜାଗାରେ ତାଳ ବଣ ରହିଛି। ଆଉ ଯେଉଁମାନେ ତାଳ ଗଛ ଚଢ଼ନ୍ତି କିମ୍ବା ତାଳର କୌଣସି ପ୍ରକାର ବ୍ୟବସାୟ କରନ୍ତି, ଆମ ଗାଁରେ ସେଇ ଲୋକ ପ୍ରବଳ। ତେଣୁକରି ମୁଁ ବି ସେଇ କାଷ୍ଟରୁ ବିଲଙ୍ଗସ୍ କରେ। ତ ତେଣୁକରି ଘରେ ତ ଆମର ସବୁବେଳେ ତାଳ ପାଚିଲା ସମୟରେ ବହୁତ ସାରା ତାଳର ପିଠା ହୁଏ। ତେଣୁକରି ମୋତେ ତାଳ ବରା ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁକରି ମୁଁ ସେ ରେସିପି ମୋ ମାଆଙ୍କ ପାଖରୁ ଶିଖିଛି। ଆପଣମାନଙ୍କୁ ସେଇ ରେସିପିଟା ଆପଣଙ୍କୁ ସେୟାର କରିବି। ତା ପୂର୍ବରୁ ଆମ ଗାଁର ଟିକେ ତାଳ ବଣର ଦୃଶ୍ୟ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ତାଳ ବାହାର କରିବାରେ ମୁଁ ମୋ ମାଆର ସାହାଯ୍ୟ ନେଇଛି। ଏସବୁ କାମ ମୋ ପାଇଁ ବହୁତ କଷ୍ଟ, କିନ୍ତୁ ତା ପାଇଁ ବହୁତ ଇଜି। ତେଣୁକରି ସେ ମୋତେ ଏଥିରେ ସାହାଯ୍ୟ କରିଛି। ଏଠି ଦେଖନ୍ତୁ, ଚାରିଟା ତାଳରୁ ଏତିକି ବାହାରିଛି ଆଉ ବହୁତ ପରିଶ୍ରମ ଲାଗିଛି। ବର୍ତ୍ତମାନ ଏ ତାଳକୁ ବର୍ତ୍ତମାନ ଆମେ ଟିକେ ଫୁଟେଇ ନେବା। ଫୁଟେଇ ଦେବା ଦ୍ୱାରା କ'ଣ ହୁଏ ନା, ତାଳରେ ଯେଉଁ କଞ୍ଚା ବାସ୍ନା ଚାଲିଯିବ ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ବାହାରିକି ଆସିବ ଆଉ ପେଟ ଖରାପ ହେବ ନାହିଁ। ତେଣୁକରି ଚାଲନ୍ତୁ ଆମେ ତାଳକୁ ଟିକେ ଫୁଟେଇ ନେବା। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଢ଼ା ଚଢ଼େଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ତାଳ ସବୁକୁ ଦେଇଦେବା। ବେଶୀ ସମୟ ନୁହେଁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ଆକୁ ଓଡ଼ିଆରେ ମଧ୍ୟ ଆଉଟିବା କୁହାଯାଏ, ତାଳକୁ ଆଉଟିବେ। ତ ଦେଖନ୍ତୁ କେମିତି ଭାବରେ ମୁଁ କରୁଛି। 4-5 ମିନିଟ୍ରେ ଏ ପ୍ରୋସେସ୍ଟି ରେଡ଼ି ହୋଇଯିବ। ଆଉ ତାଳକୁ ଆମେ ଫୁଟେଇ ସାରିଲା ପରେ ତାକୁ ଥଣ୍ଡା କରିସାରିଲା ପରେ ହିଁ ଆମେ ସେଥିରେ ଚୁନା ମିଶାଇବା। ଗରମ ଗରମ ମିଶାଇବେନି, ପୁରା ଟାଣ ହେଇଯିବ, ଆମର ପିଠାଟି ଟାଣ ହେଇଯିବ। ଏଠି ଦେଖନ୍ତୁ, ତାଳ ମୁଁ ଭଲସେ ପୁରାପୁରି ଆଉଟେ ନେଇଛି। ବଢ଼ିଆ ସେ ଦେଖନ୍ତୁ, ପୁରା ଗୁଡ଼ ଚିନି ଭଳିଆ ହେଇଛି ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ହେବ। ତେଣୁକରି ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଫଲୋ କରିବେ। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିକି ଥଣ୍ଡା କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିକି ତାକୁ ଥଣ୍ଡା କରିନେଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଚୁନା ଗୋଳେଇବା। ଏସବୁ ଚାଉଳର ଚୁନା ଅଳ୍ପ ଅଳ୍ପ କରି ଗୋଳେଇବେ, ବେଶୀ ଅଧିକା ପକାଇଦେବେନି, ନହେଲେ ଲମ୍ପସ୍ ଆସିଯିବ। ଅଳ୍ପ ଅଳ୍ପ କରିକି ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚାରିଟା ତାଳ ପାଇଁ ଏଠି ଚୁନା ଚାଉଳ ପାଖାପାଖି ମୁଁ 300 ଗ୍ରାମ ପାଖାପାଖି ନେଇଛି। ତାଳ ବେଶୀ ରହିବ ଆଉ ଚୁନା କମ୍ ରହିବ, ସେଥିରେ ଯାଇକି ପିଠାଟି ପୁରା ନରମ ହେବ ଆଉ ସ୍ପଞ୍ଜି ହେବ। ଏମିତି ଆମେ ଅଳ୍ପ ଅଳ୍ପ କରି ଗୋଳେଇ ନେବା। ଏଠି ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଗଲାଣି। ଆଉ ହାତରେ ଧରିଲେ ଦେଖ ଗୋଟେ ସେପ୍ରେ ଆସିଯାଉଛି। ଦେଖି ଜାଣିପାରିବେ ଆପଣଙ୍କର ଛାଣିବା ପାଇଁ ବେଟର ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଟିକେ ଫ୍ଲେଭର୍ ଦେବା। ଏଠି ଟିକେ ଲୁଣ ପକାଇ ଦେଉଛି। ତା ସାଙ୍ଗରେ ମୁଁ ଏଠି ଦେଖନ୍ତୁ ବେଶୀ ଚିନି ଦେଉନି, କାହିଁକିନା ତାଳଟି ଆମର ବହୁତ ବଢ଼ିଆ ମିଠା ତାଳଟି, ତେଣୁକରି ମୁଁ ଏଠି ଅଳ୍ପ ଚିନି ଦେଉଛି। ଆପଣ ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ମୁଁ ବେଶୀ ଦେଉନି, ବାସ୍ ଏଠି ଗୋଟେ ଦେଢ଼ ଚାମଚ ଚିନି ଦେଉଛି। ଆଉ ଟିକିଏ 2 ପିଞ୍ଚ ଏଠି ମୁଁ ଦେଇଦେଉଛି ଖାଇବା ସୋଡ଼ା ଦେଇଦେଉଛି। ଏବେ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିଦେଇକି ଆମେ ସାଙ୍ଗେ ସାଙ୍ଗେ ଛାଣିବାନି, ଅଧଘଣ୍ଟା ଘଣ୍ଟେ ଆପଣ ରଖିବେ, ତାପରେ ଯାଇକି ଛାଣିବେ। ତ ଭଲସେ ଆମେ ମିକ୍ସ କରିନେବା। ଦେଖନ୍ତୁ, ତା ଭିତରେ ଟିକେ ବି ଲମ୍ପସ୍ ନାହିଁ, ଛାଣିବା ପାଇଁ ପୁରା ଏକଦମ ବଢ଼ିଆ ସେ ଆମର ବେଟର୍ ବନିଯାଇଛି। ବାସ୍ ଏବେ ଆମେ ତାକୁ ଘଣ୍ଟେ ରେଷ୍ଟ ଦେଇଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ ଆମର ବେଟର୍ ପୁରା ଫୁଲି ଯାଇଛି। ବାସ୍ ଏଥିରେ ଆମେ ଅଳ୍ପ ଟିକେ ଏଠି ପାନ ମଧୁରୀ ଦେଖନ୍ତୁ, ଭଜା ପାନ ମଧୁରୀ ପକାଇଦେବା। ଏଥିରେ ବାସ୍ନା ବଢ଼ିଆ ଆସିବ ଆଉ ପେଟ ଖରାପ ହେବନି। ଏବେ ଦେଖନ୍ତୁ ଆମେ ଛାଣିବା ଷ୍ଟାର୍ଟ କରିନେବା। ଏଠି ମୁଁ ତେଲ ଗରମ କରିନେଇଛି, ଚାମଚ ସାହାଯ୍ୟରେ ଛୋଟ ଛୋଟ ଡିପ୍ କରିଦେଉଛି। ଆପଣ ଚାହିଁଲେ ହାତ ସାହାଯ୍ୟରେ କରିପାରିବେ। ମୁଁ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ ସେପ୍ରେ ଡିପ୍ କରିନେଉଛି। ବାସ୍, କଢ଼େଇରେ ଯେତିକି ଜାଗା ଧରିବ ସେତିକି ଦେବେ, ଅଧିକ ଦେଲେ ଲାଗିଯିବ। ମଝିରେ ମଝିରେ ଆପଣ କ'ଣ କରିବେ ନା, ଚାମଚ ସାହାଯ୍ୟରେ ଟିକେ ତାକୁ ଉଲଟେଇ ନେବେ, କାହିଁକିନା ସବୁ ପଟରୁ ଯେମିତି ଭଲ ଭାବରେ ଛାଣି ହୋଇଯିବ, ନହେଲେ କଞ୍ଚା ରହିଯିବ। ପାଖାପାଖି 5 ମିନିଟ୍ ସମୟ ଲାଗିବ। 5 ମିନିଟ୍ ପରେ ଦେଖନ୍ତୁ କଲର୍ ପୁରା ଦେଖନ୍ତୁ ଗୋଲାପ ଜାମୁନ ଭଳିଆ କଲର୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ, ଆଉ ଉପରେ ଟିକେ କ୍ରିସ୍ପି ରହିବ, ଭିତରେ ପୁରା ସ୍ପଞ୍ଜି। ତ ଏଇଭଳି ଭାବେ ଆମେ ଆଉ ସବୁତକକୁ ଏମିତି କି ବ୍ୟାଚ୍ରେ ଛାଣିଦେବା। ଆପଣ ଚାହିଁଲେ ବି ଷ୍ଟୋର୍ କରିକି ରଖିପାରିବେ, ଫ୍ରିଜ୍ ମଧ୍ୟରେ ଷ୍ଟୋର୍ କରି ରଖିବେ, କାଲି ବି ଛାଣିପାରିବେ। ତ ଦର୍ଶକ ବନ୍ଧୁ, ରେସିପି ତ ଦେଖିଲେ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆହୁରି ଏମିତିକା ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।